ନୀଳାଦ୍ରି ବିଜୟ ରତ୍ନ ସିଂହାସନକୁ ଗୋଟି ପହଣ୍ଡିରେ ବିଜେ କଲେ ଚତୁର୍ଦ୍ଧାମୂରତି ଶ୍ରୀ ସୁଦର୍ଶନଙ୍କ ପରେ ଶ୍ରୀ ବଳଭଦ୍ର। ଦେବୀ ସୁଭଦ୍ରାଙ୍କର ହୋଇଥିଲା ଗୋଟି ପହଣ୍ଡି। ଶେଷରେ ଶ୍ରୀମନ୍ଦିର ପ୍ରବେଶ କଲେ ଶ୍ରୀ ଜଗନ୍ନାଥ। ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କଲେ ମହାବାହୁ। ଦୁର୍ଲଭ ଦୃଶ୍ୟକୁ ଦର୍ଶନ କଲେ ଧନ୍ୟ ହେଲେ ଭକ୍ତ। କାଲିଠୁ ବିଧାନସଭା ଅଗଷ୍ଟ 4 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ଅଧିବେଶନ। ପ୍ରଥମ ଦିନ ଉପସ୍ଥାପନ ହେବ ବିଭିନ୍ନ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ। ପ୍ରଶ୍ନକାଳ ସ୍ୱାଭାବିକ ଚାଲିବା ପାଇଁ ବାଚସ୍ପତିଙ୍କ ପ୍ରୟାସ। ଲୋଡ଼ିଲେ ବିରୋଧୀ ଓ ଶାସକ ଦଳର ସହଯୋଗ। ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ଅନୁରୋଧ। ସେପଟେ ବିଜେପି, କଂଗ୍ରେସ ଓ ସରକାରୀ ଦଳ ତୟାର। ଦୁର୍ଗ ପତନର ନିଆଁରେ ଜଳୁଛି ଲଙ୍କା। ଖସିଯିବାକୁ ବସିଛନ୍ତି ରାଷ୍ଟ୍ରପତି ଗୋଟାବାୟା। ସ୍ୱତନ୍ତ୍ର ବିମାନରେ ଆମେରିକା ଯିବା ଯୋଜନା ଫେଲ୍। ଏୟାରପୋର୍ଟରେ ପ୍ରବଳ ବିରୋଧ। ଆସନ୍ତାକାଲି ସାର୍ବଜନିକ ଇସ୍ତଫା ଘୋଷଣା। 20ରେ ନୂଆ ରାଷ୍ଟ୍ରପତି ପାଇଁ ନିର୍ବାଚନ। ସାମୟିକ ଭାବେ ଦାୟିତ୍ୱରେ ରହିପାରନ୍ତି ରାନିଲ ବିକ୍ରମସିଂଘେ। ଦେଶରେ ଚାଲିଛି ପୋଲିସର ରାଜ। ବଦଳୁଛି ମାନସିକତା, ବଢୁଛି ମନଇଚ୍ଛା ଗିରଫଦାରୀ। ଜେଲ୍ ନୁହେଁ, ବେଲ୍ ଉପରେ ଗୁରୁତ୍ୱ ଦେବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଆଇନର ଶାସନକୁ ନ ଭୁଲ। 4 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦେବାକୁ କେନ୍ଦ୍ରକୁ ଅଲ୍ଟିମେଟମ୍। ଗିରଫ ବେଳେ କାରଣ ଦର୍ଶାଇବାକୁ ପରାମର୍ଶ। ଅଲ୍ଟ ନ୍ୟୁଜ୍ର ମହମ୍ମଦ ଜୁବେରଙ୍କ ଜାମିନ ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ଉପକୂଳରୁ ଉପାନ୍ତ ବର୍ଷା ବିତ୍ପାତ। କାଲିମେଳା କୁଇଗୁଇ ପୋଲ ଉପରେ 6 ଫୁଟ ଉଚ୍ଚରେ ଚାଲିଲା ପାଣି। ନିଲିପକାରେ ବୁଡ଼ିଲା ପୋଲ। ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ। ଗଜପତିରେ ଧସିଲା ପାହାଡ଼। ଧର୍ମଗଡ଼ରେ ବାଇପାସ୍ ରୋଡ ଭାଙ୍ଗି ଯୋଗାଯୋଗ ଠପ୍। 24 ଘଣ୍ଟା ପାଇଁ 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 16 ଯାଏ ବର୍ଷିବ। ସରକାରୀ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଘର ତୋଳା ହେବ ସହଜ। ବଢ଼ିଲା ଗୃହ ନିର୍ମାଣ ଋଣ ସହାୟତା। 8% ସୁଧରେ ପାଇବେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ନିଷ୍ପତ୍ତି। 60-40 ଅନୁପାତରେ ଦୁଇଟି ପର୍ଯ୍ୟାୟରେ ପାଇବେ କର୍ମଚାରୀ। ଏବେ 11.5% ସୁଧରେ ମିଳୁଛି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଇଂଲଣ୍ଡରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ଦିନିକିଆ ଜିତିଲା ଟିମ୍ ଇଣ୍ଡିଆ। ମାତ୍ର 18.4 ଓଭରରେ ବିଜୟ ହାସଲ। 110 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ବୁମରାଙ୍କ ଘାତକ ବୋଲିଂ ଓ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ମେନ୍ ଇନ୍ ବ୍ଲୁର ସହଜ ବିଜୟ। ସିରିଜ୍ରେ 1-0ରେ ଆଗୁଆ ରୋହିତ ବାହିନୀ।